30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସମାଜସେବୀ ସମୀର କୁମାର ବାଇ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ରାଜନଗର ଅଞ୍ଚଳର ବେଶ ଚିହ୍ନା ମୁହଁ ସମାଜସେବୀ ସମୀର କୁମାର ବାଇଙ୍କର। ରାଜନଗର ଅଞ୍ଚଳରେ କୌଣସି ଗରିବ ଲୋକଙ୍କର ଅସୁବିଧା ପଡ଼ିଲେ ଛିଡ଼ା ହୋଇ ପଡ଼ନ୍ତି ସମୀର। ଲୋକଙ୍କର ଦୁଃଖରେ ସୁଖରେ ସଦାସର୍ବଦା ତତ୍ପର ଥାନ୍ତି 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସମୀର କୁମାର ବାଇ। ତାଙ୍କର ଆଶା, ଏ 30 ନମ୍ବର ଜୋନ୍ର ସମସ୍ତ ଭୋଟର ଜଣେ ପରୋପକାରୀ ସ୍ନେହୀ ସମାଜସେବୀଙ୍କୁ ଜିଲ୍ଲା ପରିଷଦ ଗାଦିରେ ନିଶ୍ଚିନ୍ତ ବସାଇବେ। ସମୀର କୁମାର ବାଇଙ୍କର ନୌକା ଚିହ୍ନ ରହିଛି। ଦେଖିବାକୁ ବାକି ରହିଲା 30 ନମ୍ବର ଜୋନ୍ବାସୀ କାହାକୁ ଜିଲ୍ଲା ପରିଷଦ ଗାଦିରେ ବସାଉଛନ୍ତି। 30 ନମ୍ବର ଜୋନ୍ରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।